ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ତ ଆଜି କ'ଣ ନା ଦେଖିପାରୁଥିବେ, ମାନେ ବର୍ଷା କେତେ ଜୋର ହେଉଛି, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ମୋର ସବୁ କାମ ସରିଲାଣି। ଆଜି ମୁଁ ଟିକେ ଅଲଗା ଅଲଗା ଦେଖାଯାଉଛି ନା? ଆକ୍ଚୁଆଲି ଆଜି ଏଇଠି ମୁଁ ସିନ୍ଦୁର ପିନ୍ଧିଛି ନା, ସେଥିଲାଗି ବୋଧେ ଅଲଗା ଦେଖାଯାଉଥିବି। ମୁଁ ନିଜକୁ ବି ମୋତେ ଲାଗୁଛି ଯେ ମୁଁ ଅଲଗା ଦେଖାଯାଉଛି ବୋଲି। ଅଲରେଡ଼ି ଠାକୁର ପୂଜା ମୋର ସରିଗଲାଣି। ସକାଳୁ ତ ଜାଣିଛନ୍ତି, ମୁଁ ଏଠିକି ଆସିଲା ମାନେ ଓବିୟସଲି ସକାଳୁ ହିଁ ରୋଷେଇ କରିବି। ରୋଷେଇ ତ ମୋର ବି ସରିଗଲାଣି। ଭାତ, ଡାଲମା, ଭଜା ଏଗୁଡ଼ା ସବୁ କରିଥିଲି। ତାପରେ ଚକୁଳି ଆଉ ମଟର ତରକାରୀ ବି କରିଥିଲି। ସବୁ ଚକୁଳି ତରକାରୀ ଖାଇକି ଭାତ ଡାଲମା ସବୁ ନେଇକି ଗଲେ ଟିଫିନ୍। ଦେଖିପାରୁଥିବେ, ପୁରା ଅନ୍ଧାର ହେଇକି ଅଛି, ପୁରା ଅଜିବ ଅଜିବ ଲାଗୁଛି। ଦେଖନ୍ତୁ କେତେ ଜୋର ପୁରା ମାହୋଲଟା ପୁରା ଗ୍ରୀନ୍ ଗ୍ରୀନ୍ ଆମ ଏଇଠି ପୁରା ଇଏ ନା। ତ ମୋର ତ ସବୁ କାମ ସରିଲାଣି, ମୁଁ କିନ୍ତୁ ବର୍ତ୍ତମାନ ଖାଇନି। ଯାଉଛି ମୁଁ ଖାଇବି, ଆଗ ଚକୁଳି ତରକାରୀ କରିକି ଖାଇବି, ଦେନ୍ ତାପରେ ଯାହା କଥା। ଆଉ ପିଠା ଏବେ ବନିକି ରେଡ଼ି, ଆଗ ଖାଇବି, ତାପରେ ଯାଇ ଯାହା। ଭୋକ ବି ଲାଗିଲାଣି ଜୋରସେ। ବୋଉ ଆକ୍ଚୁଆଲି ଫୋନ୍ କରିଥିଲେ, କ'ଣ ସେ ଗୋଟେ ଉପାସ ଫୁପାସ କରୁଛନ୍ତି, କହିଲେ ଯେ ତୁ କ'ଣ ଅରୁଆ ଖାଇବୁ ବୋଲି। ଦେଖିବା, ହେବ ଯଦି ଖରାବେଳେ ମୁଁ ଅରୁଆ ରୋଷେଇ କରିବି, ନାହିଁ ତ ପିଠା ଖାଇ ନେବି। ଆଉ ଘରୁ ଯେଉଁ ସବୁ ଜିନିଷ ବି ଆସିଥିଲା, ସେଗୁଡ଼ା ବି ପଡ଼ିଛି। ମୋର କାମ ବି ଅଛି। ଫାଷ୍ଟ ଆଗ ଖାଇସାରି କାମଟା ସାରିବି। ବାସନ ଫାସନ ଗୁଡ଼ାଇ ପଡ଼ିଛି, ତାକୁ ଧୋଇ କାମଟା ସାରିବି। ଦେନ୍ ତାପରେ ଘରୁ ଯେଉଁ ସବୁ ଜିନିଷ ଆସିଥିଲା ତାକୁ ବାଗେଇ ରଖିବି। ଆଉ ଓକେ, ଠିକ୍ ଅଛି, ମୁଁ ଖାଇସାରି କଥା ହେଉଛି। ତ ଆଜିର ଲଞ୍ଚ କିଛି ଏମିତି ଫ୍ରେଣ୍ଡସ୍: କୋଳି ଆଚାର, ଲଙ୍କା ଚକୁଟା, ଡାଲମା, ପୋଟଳ ଆଳୁ ଭଜା, ଅରୁଆ ଭାତ। ଆଜି ପୁରା ପୁରା ପୁରାପୁରି ଭେଜ୍। ଓହୋ, ଆସନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ ପରେ ରୋଷେଇ କରୁ ମାନେ କାମ କରୁଥିଲି, ତ ଆଉ କିଛି ବି ଏମିତି ଭିଡ଼ିଓ ଫିଡ଼ିଓ ବନେଇବାନି। ଡାଇରେକ୍ଟଲି ପୁରା ଲଞ୍ଚରେ ଦେଖାହେଉଛି, ଖାଲି ଖାଇବା ଖାଇବା ଖାଇବା। ଲଞ୍ଚରେ ବନେଇଛି ଅରୁଆ ଭାତ, ଆଉଥରେ ବନେଇଲି ଅରୁଆ ଭାତ, ଡାଲମା, ଭଜା। ଆଉ ତାପରେ ଏଇଟା ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି। ଲଙ୍କା, ରସୁଣ ଆଉ ସେ ଯେଉଁ ଆଚାର, କୋଳି ଆଚାର, ପୁରା ମସ୍ତ ଲାଗେ। ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା କାହାକୁ କାହାକୁ ଭଲ ଲାଗେ ଟିକେ କହିବେ। ଡାଲମା, ଭଜା ଆଉ ଅରୁଆ ଭାତ, ଆଉ ଟିକେ ରାଗ ରାଗ ଲାଗିବ। ଓହୋ, କ'ଣ ଲାଗିବ ମ, ଟେଷ୍ଟି। ଡାଲମା ଟିକେ ପକେଇକି, ୟାକୁ ଟିକେ ପକେଇକି, ଆହା। ପୁରା ଟେଷ୍ଟି ଟେଷ୍ଟି ଖାଇବା, ମନ ପୁରା ଖୁସି। ଖଟା ପାଗଟା ହିଁ ସବୁଠୁ ବେଶୀ ଟେଷ୍ଟ ଲାଗୁଛି। ତ ଦିନ ସାରା ଜମା ବର୍ଷା କମିବାର ନାଁ ହିଁ ନେଉନାହିଁ।
ତ ଚାଲ, ଠିକ୍ ଅଛି, ଖାଇସାରିକି କଥା ହେଉଛି ଆପଣମାନଙ୍କ ସହିତ। ତ ହାଏ ଫ୍ରେଣ୍ଡସ୍, ଆବାଜରୁ ଜାଣିପାରୁଥିବେ ଦେହ ଖରାପ ହେଇସାରିଛି। କିଛି ନଥିଲା, ଏମିତି ଅଚାନକ କ'ଣ ଏମିତି ବାହାରିଲା ଥଣ୍ଡା, ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ଅଲଗା ପ୍ରକାର। ଆଉ ଦେହ ଟିକେ ଖରାପ ଅଛି, ଆଉ ସବୁ ଠିକ୍ଠାକ୍ ଅଛି। ଖାଇବି ଦେନ୍ ତାପରେ ଆଜି ଟିକେ ଘରେ ଏମିତି ଛୋଟ ଛୋଟ ସବୁ କାମ ଅଛି, ତାକୁ ସବୁ ସଜାଡ଼ିବାର ଅଛି ଏସବୁ। ଆଉ କାଲିଠୁ ସବୁ ସାମାନ ପତ୍ର ଆସିଲାଣି, ସେସବୁ ବି ପଡ଼ିକି ଅଛି, ତାକୁ ବି ସଜାଡ଼ି ସଜାଡ଼ି କରିବାର ଅଛି। ଆଉ ତ ପୁରା ୱିକ୍ ୱିକ୍ ଲାଗୁଛି। କାଲିକି ମାନେ ଏତେ ଜୋର ବିନ୍ଧା ହେଉଥିଲା ଆମ ଗୋଡ଼ ଦୁଇଟା ଯାକ, ମାନେ ପୁରା ଅଲଗା ପ୍ରକାର। ଏମିତି ସବୁ ଚାଲିବ, କେମିତି କ'ଣ ଚାଲିବ ଦିନ ସାରା ଦେଖିବା। ମୁଁ କାମ ବି 2 ଦିନ ହେଲା କରିପାରୁନି, ମାନେ ଏତେ ଜୋର ମାନେ ଦେହ ଖରାପ। ତ ଫ୍ରେଣ୍ଡସ୍, ଏଗୁଡ଼ା କ'ଣ କହିଲେ କିଏ ଜାଣିଛନ୍ତି? ନର୍ମାଲି ସମସ୍ତେ ଏଗୁଡ଼ାକୁ ଜାଣିଥିବେ କ'ଣ ବୋଲି। ଏଠି ଏଇଟା ଆମ ସେଇ ଘର ଫ୍ରଣ୍ଟରେ ହେଇଥିଲା, ତ ନେଇ ଆସିଛି। ଟିକେ ଲୁଣ ପକେଇକି ରଖିଦେଲେ ହଉ ଖିଆ ହବ। ଆଉ ମାକୁ ଟିକେ ଆଗ ଧୋଇ ଦେଉଛି, ଦେନ୍ ତାପରେ ଲୁଣ ପକେଇବି। ଆଉ କାହାକୁ କାହାକୁ ସବୁ ଭଲ ଲାଗେ କହିବେ, ଠିକ୍ ଅଛି? ରେଡ଼ି। ଆଉ ଘଣ୍ଟେ ଖଣ୍ଡେ ଖାଲି ଟିକେ ରଖିଦେବା। ଲୁଣ ପକେଇଲା ବଢ଼ିଆ ଗୋଟେ କଲର୍ ଦେଖାଯାଉଛି। ତାକୁ ଟିକେ ଖରା ତ ହେଇନି, କେମିତି ଶୁଖେଇଦବା ଆଉ। ଓହୋ, କୁଆଡ଼େ ଲାଗୁଛି ମ, ଟିକେ ଟିକେ ଖରା ହେଇଛି। ଆଉ ଏମିତିରେ ତ ଥଣ୍ଡା ହେଇଛି ପ୍ରବଳ, ଆଉ ଖାଇଲା ପରେ ତଣ୍ଟି ଖାଲି ଖର ଖର ହବ। ଆଉ